32ଟା ଗେସ ସିଲେଣ୍ଡର ଥିବାର ମାରୁତି ଇକୋ ଗାଡ଼ି ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଛେ ବରଗଡ଼ ଟାଉନ ଥାନା ପୁଲିସ। ଜୁହାର, ଆପଣ ମାନେ ଦେଖବାର ମୂଲ କରିଦେଲେ ନ ବରଗଡ଼ର ଟିକନିକି ଖବର ଦଉଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ବରଗଡ଼ର ଏନ୍ତା ଖବର ମାନେ ଜାନବାର ଚାହୁଁଛନ୍ ବେଲେ ଆମର ଫେସବୁକ୍ ପେଜ କେ ଫଲୋ କରୁନ୍ ଆରୁ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରି ହେତିର ବେଲ ବଟନ ଦବାଇ ଦଉନ୍। ବର୍ତ୍ତମାନ ଆସୁନ୍ ଜାନମା ପୁଲିସ ଜବତ କରିଥିବାର ଇ ଗେସ ସିଲେଣ୍ଡର ବାବଦରେ। ସବ ଇନ୍ସପେକ୍ଟର ଯାଦବ ବାଗ, କନଷ୍ଟେବଲ ପ୍ରତାପ ସାହୁ ଆଉ କନଷ୍ଟେବଲ ଖଗେଶ୍ୱର ଭୋଇ ପେଟ୍ରୋଲିଂ ରେ ଥିଲା ବେଲେ ଭଟଲି ଛକ ପାଖେ ଥିବାର ମାତୃବିହାର ନେ ମାରୁତି ଇକୋ OR 02 BK 7974 ନମ୍ବରର ଗାଡ଼ି କେ ଡାଉଟ କରି ଚେକିଂ କରିଥିଲେ। ଚେକିଂ କଲା ପରେ ଗାଡ଼ି ଥି 32ଟା ଗେସ ସିଲେଣ୍ଡର ଥିବାର ଦେଖବାର କେ ପାଇଥିଲେ। କୌଣସି କାଗଜ ପତ୍ର ନା ଦେଖେଇ ପାରିଥିବାର ଲାଗି ପୁଲିସ ଇ ଗାଡ଼ି ଆଉ ସିଲେଣ୍ଡର କେ ସିଜ୍ କରି ଘଟଣାରେ ଦୁଇ ଲୋକକୁ ଗିରଫ କରିଥିବାର ଜଣା ପଡ଼ିଛେ। ଗାଡ଼ି ଆଉ ସିଲେଣ୍ଡର ସାଙ୍ଗେ ଗୋଟେ ମୋଟର ପମ୍ପ ବି ଜବତ କରାହେଇଛେ। ଇ ଘଟଣାରେ ମାତୃବିହାରର ରାକେଶ ସାଉଡ଼ିଆ ଆଉ ମହାନ୍ତିପଡ଼ାର ସୁଧାକର ସାହୁକେ ଗିରଫ କରିଥିବାର ପୁଲିସ ସୂଚନା ଦେଇଛନ୍। କେସ୍ ନମ୍ବର 270/23ରେ ଗୋଟେ ମାମଲା ରୁଜୁ କରି ଇ ଘଟଣାର ଇନଭେଷ୍ଟିଗେସନ ସବ ଇନ୍ସପେକ୍ଟର ରବି ନାରାୟଣ ତ୍ରିପାଠୀ କରୁଥିବାର ଜଣା ପଡ଼ିଛେ। ସିଲେଣ୍ଡର ଭିତରେ ଭାରତ ଗ୍ୟାସର 12ଟା ଫୁଲ ଟାଙ୍କି, 13ଟା ଇଣ୍ଡିଆନ ଗ୍ୟାସ, 13ଟା ଭିତରେ 11ଟା ଫୁଲ ଟାଙ୍କି ଅଛେ ବେଲକେ ଦୁଇଟା ଖାଲି ଟାଙ୍କି ଅଛେ, ଚାରିଟା କମର୍ସିଆଲ ଫୁଲ ଟାଙ୍କି, ତିନିଟା ଏଚପିର, ତିନିଟା ଭିତରୁ ଦୁଇଟା ଫୁଲ ଅଛେ ବେଲକେ ଗୋଟେ ଖାଲି ଅଛେ ବୋଲି ଜଣା ପଡ଼ିଛେ। Bureau report, Odisha News Express.